ତ ସେ ଧାରାଟାକୁ ଭାଙ୍ଗିବାକୁ ମୁଁ ଚେଷ୍ଟା କରିଛି। ଦେଖାଯାଉଛି ଚଳଚ୍ଚିତ୍ର ଗୀତ ଗୁଡ଼ାକ ଅପେକ୍ଷା ଆଲବମ୍ ଗୀତ ଗୁଡ଼ାକ ପ୍ରାୟତଃ ଲୋକମାନଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେଉଛି। ତାର ମୁଖ୍ୟ କାରଣ ହେଲା, ଚଳଚ୍ଚିତ୍ରରେ ଆଗକାଳରେ ଚଳଚ୍ଚିତ୍ରରେ ଗୋଟେ 2 ଦିନ ବସି ସିଟିଂ କରାହେଉଥିଲା। ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଆମର କାହାଣୀ ପ୍ରଯୋଜକ ସମସ୍ତେ ରହିକିରି ଗୀତଟା କେମିତି ଉଚ୍ଚମାନର ହେଇପାରିବ, ସେଥିପାଇଁ ଗୋଟେ ପ୍ରଚେଷ୍ଟା କରୁଥିଲେ। ଏବେ କିଏ ଫୋନରେ ଗୀତଟା ପଠେଇଦେଲାଣି, କିଏ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଗୋଟେ ଟ୍ୟୁନ୍ କରି ପଠେଇଦେଲାଣି। ଏଇଭଳିଆ ଅବସ୍ଥାରେ ଏବେ ଏସବୁ ଗୀତ କରାଯାଉଛି। କିଛି ଦିନ ତଳେ ମୋର ଗୋଟିଏ ନୂଆ ଚଳଚ୍ଚିତ୍ର ଆସିଛି, ଅନ୍ଧ ପୁଟୁଳି। ତାର ଗୀତ ଗୁଡ଼ାକ ଡବିଂ ସରିଯାଇଛି। ତ ମୁଁ ସେ ଧାରାଟାକୁ ଭାଙ୍ଗିବାକୁ ଚେଷ୍ଟା କରିଛି, ସମୟ ନେଇଛି, ଗୀତର କାହାଣୀଟାକୁ ଭଲ ରକମ ବୁଝିକିରି, ଚଳଚ୍ଚିତ୍ରର କାହାଣୀଟାକୁ ଭଲ ରକମ ବୁଝିକିରି କାହାଣୀ ଅନୁସାରେ ଗୀତ ତିଆରି କରିବାକୁ ଚେଷ୍ଟା କରିଛି। ଏବଂ ଗୀତ ଗୁଡ଼ିକ ମୋର ଯେତେଦୂର ବିଶ୍ୱାସ, ଆମର ଯେଉଁ 90 ଦଶକ ବା 2000 ମସିହା ସମୟରେ ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ଗୀତ ସବୁ ତିଆରି କରାଯାଉଥିଲା, ଲୋକମାନେ ତାକୁ ଗ୍ରହଣ କରୁଥିଲେ ଏବଂ ଗୁଣୁଗୁଣଉଥିଲେ, ସେଇ ଧାରାର, ସେଇ ଢାଞ୍ଚାର ଗୀତ ସବୁ ତିଆରି କରାହେଇଛି, ଯେଉଁଟାକୁ ସେ ଗୀତ ଗୁଡ଼ାକୁ ଆମର ଅରୁଣ ମନ୍ତ୍ରୀ, ଜୟନ୍ତ ଦାସ, ଯତୀନ୍ଦ୍ର ପ୍ରଧାନ, ପ୍ରମୋଦ ପରିଡ଼ା ଏମାନେ ସବୁ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକୁ ପଙ୍କଜ ଜାଲ, କୁମାର ବାପି, ଇରା ମହାନ୍ତି, ହ୍ୟୁମାନ ସାଗର, ଅମୃତା ନାୟକ ଆଉ ଶୀତଲ କବି, ସ୍ୱୟଂ ପାଢ଼ୀ ଏଇମାନେ ସବୁ ଗାଇଛନ୍ତି। ଯେତେଦୂର ଆଶା, ଏଇ ଯେଉଁ ବର୍ତ୍ତମାନ ପ୍ରଚଳିତ ଚଳଚ୍ଚିତ୍ର ସଙ୍ଗୀତ ଯେଉଁଟାକୁ ଦର୍ଶକ ପସନ୍ଦ କରୁନାହାନ୍ତି, ତ ସେ ଧାରାଟାକୁ ଭାଙ୍ଗିବାକୁ ମୁଁ ଚେଷ୍ଟା କରିଛି ଏବଂ ମୋର ଆଶା ପୁଣି ଥରେ ସେଇ ଗୀତ ଲୋକମାନଙ୍କ ଦ୍ୱାରା ଆଉ ଥରେ ଆଦୃତ ହେବ।